ଗୋଟିଏ ଗାଁରେ ଗୋଟିଏ କୃଷକ ପରିବାର ରହୁଥିଲେ। କୃଷକର ନାଁ ଚରଣ ଆଉ ସ୍ତ୍ରୀ ନାଁ ରେଖା। ତାଙ୍କ ପାଖରେ ସବୁକିଛି ଥାଏ, କିନ୍ତୁ ସବୁଠୁ ବଡ଼ ଦୁଃଖ ହେଉଛି ତାଙ୍କ ଜୀବନରେ ଖୁସି ଆଣିବା ପାଇଁ ଗୋଟେ ଛୁଆ ନଥାଏ। ବାହାଘରକୁ ବହୁତ ବର୍ଷ ବିତି ଯାଇଥାଏ। ସବୁବେଳେ ଦୁହେଁ ମନ ଦୁଃଖ କରି ବସି ରୁହନ୍ତି। ସେମାନେ ସହରକୁ ଯାଇ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇ ଦେଖେଇ ଆସନ୍ତି।
ଦେଖ ପ୍ରିୟେ, ମୋତେ ଏଇ ଗାଁ ଲୋକ ଆଉ ରାସ୍ତା ଚଲେଇ ଦେଉନାହାନ୍ତି। ଆମେ ତ ବହୁତ କିଛି କରିସାରିଲେଣି, ଡକ୍ଟରଙ୍କ ପାଖକୁ ଯାଇକି ଆସିଲା ପରେ ମଧ୍ୟ କିଛି ହେଉନି। କ'ଣ କରିବା ଯେ?
ତମେ ଛାଡ଼ ଏଇ ଗାଁ ଲୋକଙ୍କ କଥା। ଏଇ ଗାଁ ଲୋକ ତ ଯାହା ପାରିବେ ତାହା କହିବେ। ମୋର ପୁରା ବିଶ୍ୱାସ ଅଛି ଆମର ଦିନେ ନା ଦିନେ ସନ୍ତାନଟିଏ ହେବ। ତମେ ଖାଲି ଅପେକ୍ଷା କର। ଯେଉଁଠି ଏତେ ବର୍ଷ ବିତିଗଲା, ସେଇଠି ଆଉ କିଛି ବର୍ଷର କଥା।
ଏମିତି କହି ଚରଣ ରେଖାର ମନ ବୁଝାଇ ଦିଏ।
ଯେତେ ଯାହା କହି ବୁଝେଇଲା ପରେ ମଧ୍ୟ ଚରଣ ରେଖାର କିନ୍ତୁ ମନ ବୁଝୁନଥାଏ। ସେ ମନେ ମନେ ଭାବୁଥାଏ, ମୁଁ ଏଥର ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି, କିନ୍ତୁ ଆଉ ଏବେ ନୁହଁ, ମୁଁ ଯିବି କୌଣସି ଜ୍ଞାନୀ ବାବାଙ୍କ ପାଖକୁ ଯାଇ ଦେଖେଇ ଆସିବି।
ରେଖା ଗୋଟେ ସନ୍ତାନ ପାଇବା ପାଇଁ ଯେ ଯେମିତି କୁହେ ସେ ସେମିତି କରେ।
ଆଲୋ ରେଖା, ମୁଁ ଶୁଣିଛି ଆମ ଗାଁ ପାଖକୁ ଜଣେ ଭଲ ବ୍ରାହ୍ମଣଟିଏ ଆସିଛି, ଆଉ ଗାଁ ଲୋକମାନେ କହୁଛନ୍ତି ସେ ବ୍ରାହ୍ମଣ ଆଶୀର୍ବାଦ ଦେଲେ କାଳେ ସନ୍ତାନ ପ୍ରାପ୍ତ ହୁଏ। ତୁ ଯାଇ ଥରେ ଦେଖି ଆସେ। ଏତେ ବର୍ଷ ବିତିଗଲାଣି ତୋର ବାହାଘରକୁ, ସନ୍ତାନଟିଏ ନାହିଁ। ଠିକ୍ ଅଛି ମାଧବୀ, ମୁଁ ଯାଇ ଦେଖି ଆସେ କ'ଣ କହୁଛନ୍ତି ସେ ବ୍ରାହ୍ମଣ।
ଏମିତି ଚିନ୍ତା କରି କରି ରେଖା ତାଙ୍କ ଗାଁ ଶେଷରେ ଥିବା ଯେଉଁ ବ୍ରାହ୍ମଣ ଆସିଛନ୍ତି ତାଙ୍କ ପାଖକୁ ଯାଏ।
ଯିଏ ଯେମିତି କୁହେ ରେଖା ସେମିତି କରେ। ଯେମିତି ତା ସାଙ୍ଗ ମାଳତୀ କହିଥିଲା ସେମିତି ହିଁ ସେ ବ୍ରାହ୍ମଣ ପାଖକୁ ମଧ୍ୟ ଯାଏ। ତା ପୂର୍ବରୁ ମଧ୍ୟ ସେ ଡକ୍ଟର ପାଖକୁ, ବ୍ରାହ୍ମଣମାନଙ୍କ ପାଖକୁ, ଦେବାଦେବୀଙ୍କ ପାଖକୁ ମଧ୍ୟ ଯାଇ ଆସିଯାଇଛି।
ବହୁତ ଦେବାଦେବୀ, ଡାକ୍ତରଙ୍କୁ ଆଉ ବ୍ରାହ୍ମଣମାନଙ୍କୁ ଦେଖେଇଲା ପରେ କିଛି ମାସ ଗଲା ପରେ ରେଖା ଗର୍ଭବତୀ ହୁଏ। ଆଉ ଦୁହେଁ ରେଖା ଏବଂ ଚରଣ ବହୁତ ଖୁସି ଥାଆନ୍ତି। ଦିନେ ଚରଣ ଘରେ ନଥାଏ। ସେହି ସମୟରେ ହିଁ ରେଖାର ଗୋଡ଼ ସିଡ଼ିରୁ ଖସି ତଳେ ପଡ଼ିଯାଏ।
ମୋତେ କିଏ ବଞ୍ଚାଅ, ତମେ କେଉଁଠି ଅଛ? ମୋ ପିଲାକୁ ତମେ ବଞ୍ଚେଇ ଦିଅ ଚରଣ।
ଆଉ ତା'ର ଗର୍ଭ ନଷ୍ଟ ହୋଇଯାଏ, ଆଉ ସେ ସେଠି ବହୁତ ରକ୍ତ ବୋହିବା ଯୋଗୁଁ ମରି ମଧ୍ୟ ଯାଏ। ସେ ବହୁତ କାନ୍ଦି କାନ୍ଦି ତା'ର ଜୀବନ ଚାଲିଯାଏ। କିନ୍ତୁ ସେହି ସମୟରେ ଚରଣ ନଥିବା ଯୋଗୁଁ ତାହାର ସାହାଯ୍ୟ ମଧ୍ୟ କରିପାରେନା। ଯେତେବେଳେ ଚରଣ ଘରକୁ ଫେରେ, ଦେଖେ ତା ସ୍ତ୍ରୀ ଆଉ ଏଇ ଦୁନିଆରେ ନାହିଁ। ରକ୍ତ ପୁରା ଦେହରୁ ବୋହିଯାଇଛି, ସେଇ କାରଣରୁ ମରି ମଧ୍ୟ ଯାଇଛି। ସ୍ତ୍ରୀକୁ ଏହି ଅବସ୍ଥାରେ ଦେଖି ଚରଣ ପୁରା ଭାଙ୍ଗି ପଡ଼ିଯାଏ। କ'ଣ କରିବ ଭାବିପାରେନା।
ମୁଁ ଆଉ ଏଇ ଘରେ ରହିପାରିବିନି। ମୋ ରେଖାର ବହୁତ ମନେ ପଡ଼ିବ। ମୁଁ ଆଜିଠୁ ଏଇ ଘର ଛାଡ଼ି ମୁଁ ଚାଲିଯିବି ସହରକୁ।
ଚରଣ ସେଇ ଘରଟିକୁ ଭୀମ ବୋଲି ଲୋକଟିକୁ ଭଡ଼ାକୁ ଦେଇ ସହରକୁ ଚାଲିଯାଏ। ଭୀମର ସ୍ତ୍ରୀ ରେବତୀ ମଧ୍ୟ ସେଇ ଘରକୁ ଆସିଲା ସମୟରେ ଗର୍ଭବତୀ ଥାଏ। ଭୀମ ଏବଂ ରେବତୀ ଦୁହେଁ ବହୁତ ହସ ଖୁସିରେ ରହୁଥିଲେ, କିନ୍ତୁ ସେମାନେ ଦୁହେଁ ଜାଣିନଥିଲେ ସେଇ ଘରେ ଜଣେ ମହିଳାର ମୃତ୍ୟୁ ଘଟିଛି ବୋଲି। କିନ୍ତୁ ରେବତୀକୁ ଜମାରୁ ବି ଭଲ ଲାଗୁନଥାଏ। ସେ ସ୍ୱାମୀକୁ ସବୁ ସମୟରେ ଖାଲି ଗୋଟିଏ କଥା କହୁଥାଏ।
ଜାଣିଛ, ଏଇ ଘରେ ନା ମୋତେ ଲାଗୁଛି କିଏ ଜଣେ ଅଛି, ମୋ ପଛରେ ପଛରେ ଘୁରି ବୁଲୁଛି। ମୋତେ ସବୁବେଳେ ଏମିତି ହିଁ ଫିଲ୍ ହେଉଛି।
ଆରେ ନା ନା ରେବତୀ, ତମେ ତୁଚ୍ଛାଟାରେ ଏସବୁ ଭାବୁଛ। ଏ ଘରେ କିଏ ରହିବ? ଆମେ କେବେ ଏଇ ଜାଗାରେ ନୂଆ ନା, ତମକୁ ସେଥିପାଇଁ ଏମିତି ଲାଗୁଥିବ। କିଛି ଦିନ ଗଲା ପରେ ସବୁକିଛି ଠିକ୍ ହେଇଯିବ। ତମେ ଖାଲି ତମର ଆଉ ଆମ ଛୁଆର ଧ୍ୟାନ ରଖୁଥ।
ଏମିତି କହି ଭୀମ ତା ସ୍ତ୍ରୀକୁ ବୁଝାଇ ଦିଏ। କିନ୍ତୁ ସତରେ ସେ ଜାଣିନଥାଏ ସେଇ ଘରେ ରେଖାର ଆତ୍ମା ଘୁରି ବୁଲୁଛି ବୋଲି। କିଛି ଦିନ ଗଲା ପରେ ରେବତୀ ବହୁତ ଖରାପ ବ୍ୟବହାର କରେ।
ଆରେ ରେବତୀ, ଏମିତି କ'ଣ ହଉଛ? ତମେ ତ ୟା ପୂର୍ବରୁ ଏମିତି କେବେ ବି ବ୍ୟବହାର କରିନଥିଲ। କ'ଣ ହଉଛି ତମକୁ?
ତମେ କିଏ ମୋତେ ପଚାରିବାକୁ? ମୋର ଇଚ୍ଛା ମୁଁ ଯାହା କରିବି। ତମେ ଜମାରୁ ବି ମୋ କଥାରେ ମୁଣ୍ଡ ଖେଳନି, ବୁଝିଲ?
କ'ଣ ହେଇଗଲା ମୋ ସ୍ତ୍ରୀକୁ? ଆଜି ଯାଏ ତ ସେ ଏମିତି କେବେ ବି ବ୍ୟବହାର କରିନି।
ସକାଳ ହେବା ମାତ୍ରେ ହିଁ ଭୀମ ଡକ୍ଟରଙ୍କ ପାଖକୁ ଯାଏ ଆଉ ସ୍ତ୍ରୀ ତା ସହ କ'ଣ ବ୍ୟବହାର କରିଥିଲା ସବୁକିଛି ଡକ୍ଟରଙ୍କୁ କୁହେ।
ଡାକ୍ତର ବାବୁ, ମୋ ସ୍ତ୍ରୀ ଏବେ ଗର୍ଭବତୀ ଅଛି। ଆମେ ଜଲ୍ଦି ହିଁ ବାପା ମା ହେବୁ। କିନ୍ତୁ ମୋତେ ବହୁତ ଡର ଲାଗୁଛି, ଆମ ପିଲାକୁ କିଛି ନ ହୋଇଯାଉ। ସେ ପିଲାକୁ ମଧ୍ୟ ପେଟକୁ ବାଡ଼େଇ ଦେଉଛି। ମୋତେ ଦେଖିଲେ ଡର ଲାଗୁଛି। ମୋତେ ମଧ୍ୟ ବହୁତ ଲାଲ ଲାଲ ଆଖି କରି ଡରଉଛି। ମୁଁ ଦେଖିଲେ ବହୁତ ଡରିଯାଉଛି। କିଛି କରନ୍ତୁ ଡକ୍ଟର ବାବୁ, ଆପଣଙ୍କର ସାହାଯ୍ୟ ଦରକାର। ମୋ ସ୍ତ୍ରୀକୁ ଆପଣ ହିଁ ଠିକ୍ କରିପାରିବେ। ତମେ ଜମାରୁ ବି ଡରନି ଭୀମ। ଏମିତି କିଛି ଲକ୍ଷଣ ଥାଏ ଯାହା ମା ଭିତରେ ଏବେ ଦେଖାଯାଏ। ଏଥିରେ ଡରିବାର କିଛି ନାହିଁ। ଆଉ କିଛି ଅଧିକ ହେଲେ ମୋ ପାଖକୁ ନେଇକି ଆସ।
ଏମିତି କହି ଡକ୍ଟର ଭୀମକୁ ବୁଝାଇ ଦିଏ। ତାପରେ ଭୀମ ସେଠୁ ଚାଲିଆସେ। ଭୀମ ତା ମାଆକୁ ଗାଁରୁ ଯାଇ ସାଙ୍ଗରେ ନେଇ ଆସିଯାଏ। ତା ସ୍ତ୍ରୀର ଏଇ ଅବସ୍ଥା ଆଉ ଦେଖିପାରେନା।
ବୋଉ, ତୁ ରେବତୀର ଧ୍ୟାନ ରଖୁଥା, ମୋର କିଛି କାମ ଅଛି, ମୁଁ ଯାଇକି ବାହାରୁ ଆସିଯାଏ।
ଏମିତି କହି ଭୀମ ତା କାମରେ ଚାଲିଗଲା ବାହାରକୁ। ଭୀମ ଚାଲିଗଲା ପରେ ରେବତୀ ତା ଶାଶୁକୁ ମଧ୍ୟ ବହୁତ ରାଗେ ଆଉ କୁହେ,
ଏ ବୁଢ଼ୀ, ତୁ କ'ଣ ପାଇଁ ଏଠିକି ଆସିଛୁ? ତୋ ପୁଅ ଡାକିଦେଲା କହି ତୁ ସାଙ୍ଗେ ସାଙ୍ଗେ ଆସିଗଲୁ। ମୋର କିଛି ବି ହେଇନି, ତୁ ଏଠୁ ଚାଲିଯା। ମୁଁ କ'ଣ ମୋ ନିଜର ଧ୍ୟାନ ରଖିପାରୁନି କି? ତୁ ଯଦି ନ ଯିବୁ ମୋଠୁ ଖରାପ କିଏ ହେବନି ଏବେ। ଆଲୋ ମା, ଏମିତି କ'ଣ କହୁଛୁ? ଏ ଅବସ୍ଥାରେ ଏସବୁ କୁହାଯାଏନି, ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତୁ ଯେତେ ରାଗିବୁ ତୋ ପିଲା ମଧ୍ୟ ସେତିକି ରାଗି ହେବ। ତୁ ଠାକୁରଙ୍କର ଖାଲି ନାଁ ନେ, କହ ଜୟ ବୀର ହନୁମାନ, ଜୟ ବୀର ହନୁମାନ।
ଠାକୁରଙ୍କ ନାଁ ଯେମିତି ଶୁଣିଛି ସେ ଆଉ ରହିପାରେନା। ରେବତୀ ଭିତରେ ଥିବା ରେଖା ପୁରା ଡାହାଣୀ ରୂପରେ ଆସିଯାଏ ଆଉ ସାଙ୍ଗେ ସାଙ୍ଗେ କୁହେ,
ଏ ବୁଢ଼ୀ, ମୋଠୁ ଏବେ ଖରାପ କେହି ହେବନି। ତୁ ଠାକୁରଙ୍କ ନାଁ ନେବା ବନ୍ଦ କରେ। ମୋଠୁ ଏବେ ଖରାପ କେହି ହେବନି, ତୋତେ ମାରିକି ମୁଁ ଏଠି ଫୋପାଡ଼ି ଦେବି, ବୁଝିଲୁ?
ସାଙ୍ଗେ ସାଙ୍ଗେ ରେବତୀ ଭିତରେ ଥିବା ରେଖା ବାହାରି ଆସେ ଆଉ ଗୋଟେ ଡାହାଣୀ ରୂପରେ ପାଲଟି ଯାଏ। ସେଇ ଡାହାଣୀ ହାତରେ ଥାଏ ଗୋଟେ ମଲା ଛୁଆ। ଏସବୁ ଦେଖି ରେଖାର ଶାଶୁ ପୁରା ଡରିଯାଏ ଆଉ କୁହେ, ତୁ କିଏ ମା? ତୁ କାହିଁକି ମୋ ବୋହୂ ଦେହରେ ଆସିଛୁ? ଆଲୋ ମା, ହାତରେ ଯେଉଁ ଛୁଆଟିକୁ ଧରିଛୁ ସେଇ ଛୁଆଟି କିଏ? ଦେଖିଲେ ଲାଗୁଛି ତୋର ବହୁତ ମନେ ଦୁଃଖ ଅଛି। ଆରେ ମା, ମୋ ବୋହୂ ମଧ୍ୟ ଗର୍ଭବତୀ ଅଛି, ତା ଭିତରେ ଥିବା ଛୁଆ ଉପରେ ପ୍ରଭାବ ପକେଇବ। ତୁ ଗୋଟିଏ ମା, ତା ହୃଦୟ କଥା ବୁଝିପାରୁଥିବୁ। ମା, ତୁମେ ଠିକ୍ କହୁଛ, କିନ୍ତୁ ମୋର ଏଇ ସିଡ଼ି ଉପରୁ ହିଁ ଗୋଡ଼ ଖସି ମୁଁ ମରିଯାଇଥିଲି। ମୋର ମଧ୍ୟ ଇଚ୍ଛା ଥିଲା ମୁଁ ମଧ୍ୟ ମା ହେଇଥାନ୍ତି, କିନ୍ତୁ ମୋର ସେଇ ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା। ମୋ ସ୍ୱାମୀ ଆସିବା ପୂର୍ବରୁ ହିଁ ମୋ ଜୀବନ ଚାଲିଯାଇଥିଲା। ପୁରା ଗାଁ ଲୋକ ମୋତେ ବାଞ୍ଝ ବାଞ୍ଝ କହି ରଖେଇ ଦେଉନଥିଲେ। ଯେତେବେଳେ ମୋର ଏଇ ଆତ୍ମା ଏଇ ଘରେ ଘୁରି ବୁଲୁଥିଲା, ସେହି ସମୟରେ ରେବତୀ ଆସିଥିଲା। ମୁଁ ଜାଣିବାକୁ ପାଇଲି ସେ ମଧ୍ୟ ଗର୍ଭବତୀ ଅଛି। ମୋତେ ତା ଦେହରେ ରହି ମୁଁ ନିଜକୁ ନିଜେ ରେଖା ବୋଲି ଭାବୁଛି ଆଉ ମୋତେ ଗୋଟେ ମା ହେବାର ସୁଖ ମିଳିବ ବୋଲି ଭାବୁଛି। ଏଥିପାଇଁ ମୁଁ ତା ଦେହ ଛାଡ଼ି ଯିବିନି। ଆହୁରି ଲୋକମାନେ ମଲା ପରେ କହିଲେ ମୁଁ ଗୋଟେ ପିଲାଖାଇ ଡାହାଣୀ, ମୋ ପେଟରେ ହିଁ ମୋ ପିଲାକୁ ଖାଇଦେଲି ଆଉ ମୁଁ ନିଜେ ମରିଗଲି।
ମୋତେ ଶୁଣି ବହୁତ କଷ୍ଟ ଲାଗିଲା ରେ ମା। ତୁ ତା ଦେହରୁ ବାହାରିଯା, ମୋ ବୋଉ ଦେହରୁ ବାହାରିଯା ମା। ତା ଛୁଆ ଉପରେ ବହୁତ ପ୍ରଭାବ ପଡ଼ିବ। ମୋ ବୋଉର ବି ଦେହ ଖରାପ ହେଇଗଲାଣି।
ତମେ ଯେତେ ଯାହା କହିଲେ ବି ମୁଁ ରେବତୀର ଦେହରୁ ଜମାରୁ ବି ବାହାରିବିନି। ଏମିତି କହି ରେବତୀ ତା ରୁମକୁ ଚାଲିଗଲା।
ଆରେ ପୁଅ, ତୋତେ କହୁନଥିଲି ଆମ ରେବତୀ ଦେହରେ କିଏ ନା କିଏ ଅଛି? ସତକୁ ସତ ତା ଦେହରେ ଗୋଟେ ଡାହାଣୀ ଗୋଟେ ଅଛି। କେମିତି କାହାକୁ ନ ପଚାରି ଏ ଘରେ ରହିଗଲୁ? ଏଇ ଘରେ ତାର ମୃତ୍ୟୁବରଣ ଘଟିଥିଲା, ତା ପେଟରେ ଛୁଆ ଥିଲା, ସେଇ ସମୟରେ ହିଁ ସେ ମରିଯାଇଛି ଏଇ ସିଡ଼ିରୁ ଖସିକି। ସେଥିଲାଗି ସେ ଆମ ରେବତୀ ଦେହରୁ ଆଉ ଯିବିନି କହୁଛି।
ହଉ ମା, ମୁଁ ଏବେ ହିଁ ଯାଉଛି, ତାଙ୍କ ସ୍ୱାମୀ ସହିତ କଥା ହେଇକି ଆସିବି।
ଏମିତି କହି ଭୀମ ଚରଣ ଘରକୁ ଗଲା।
ଆରେ ଭାଇ ଚରଣ, ତମେ କେମିତି କହିନଥିଲ ତମର ସେଠି ସ୍ତ୍ରୀର ମୃତ୍ୟୁବରଣ ଘଟିଥିଲା? ତମ ସ୍ତ୍ରୀ ଏବେ ମୋ ସ୍ତ୍ରୀ ଦେହରେ ରହିଯାଇଛି ଆଉ ମୋ ସ୍ତ୍ରୀ ଗର୍ଭବତୀ ଅଛି। ସେ ଏବେ ମୋ ସ୍ତ୍ରୀ ଦେହରୁ ଆଉ ବାହାରିକି ଯିବିନି ବୋଲି କହୁଛନ୍ତି। କ'ଣ କରିବି କୁହ? ମୋ ସ୍ତ୍ରୀର ଆତ୍ମା ଆମ ଘରେ ଘୁରି ବୁଲୁଛି। ମୋତେ ଶୁଣିକି ବହୁତ ଦୁଃଖ ଲାଗିଲା ଆଉ ଖୁସି ବି ଲାଗିଲା। ମୋ ସ୍ତ୍ରୀ ମୋତେ ବି ଜମାରୁ ବି ମୋ ସ୍ୱପ୍ନକୁ ଗୋଟେ ଥର ବି ଆସିନି। କିନ୍ତୁ ତମେ ଜମାରୁ ବି ଚିନ୍ତା କରନି, ମୋ ସ୍ତ୍ରୀ ତମ ସ୍ତ୍ରୀକୁ ଜମାରୁ ବି କ୍ଷତି ପହଞ୍ଚେଇବନି। ଚାଲ, ତାର ଆତ୍ମ ଶାନ୍ତି କରିବା ପାଇଁ ବ୍ରାହ୍ମଣ ପାଖକୁ ଯିବା।
ଦୁହେଁ ଗୋଟେ ବ୍ରାହ୍ମଣ ପାଖକୁ ଗଲେ।
ବାବା, ମୋ ସ୍ତ୍ରୀ ଦେହରେ ଏଇ ଚରଣ ଭାଇଙ୍କ ସ୍ତ୍ରୀର ଆତ୍ମା ରହିଯାଇଛି। ବାବା, କିଛି କରନ୍ତୁ। ମୋ ସ୍ତ୍ରୀ ଏବେ ଗର୍ଭବତୀ ଅଛି। ସେ ତାଙ୍କ ଦେହରୁ ଆଉ ଯିବିନି କହୁଛି। ସେ ମଲା ସମୟରେ ସେ ମଧ୍ୟ ଗର୍ଭବତୀ ଥିଲେ। ଆପଣ ହିଁ କିଛି କରନ୍ତୁ ବାବା। ଶୁଣ ପୁତ୍ର, ମୁଁ ମୋର ଧ୍ୟାନରୁ ସବୁକିଛି ଜାଣିପାରିଲି ତମ ସହ କ'ଣ ସବୁ ହେଉଛି। ମା କାଳୀଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଚରଣକୁ ତାଙ୍କ ଘରକୁ ଯିବାକୁ ପଡ଼ିବ। ମୁଁ ଏପଟେ ମନ୍ତ୍ର କହିଲେ ସେପଟେ ରେଖାର ଆତ୍ମା ରେବତୀର ଶରୀରରୁ ବାହାରିଯିବ। କିନ୍ତୁ ସେହି ସମୟରେ ଚରଣ ଯଦି ଥିବେ, ତାଙ୍କ ଆତ୍ମାକୁ ଶାନ୍ତି ମିଳିଯିବ ଆଉ ସେ ଏଠୁ ଚାଲିଯିବେ ସବୁଦିନ ପାଇଁ।
ଏମିତି ଯେତେବେଳେ ବାବାର ମୁହଁରୁ ଶୁଣିଲେ, ଦୁହେଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ବାହାରିଲେ।
ଓମ୍ ହିଂ କ୍ଲିଂ ଗ୍ଲିଂ ଫୁଟ୍ ସହା, ତୁ ଏଇଠୁ ତା ଦେହରୁ ବାହାରି ଯା।
ଏପଟେ ଚରଣକୁ ସାମ୍ନାରେ ଦେଖି ରେଖାର ଆଖି ଛଳଛଳ ହୋଇଯାଏ। ସେପଟେ ବାବା ଲଗାତାର ମନ୍ତ୍ର ଗାଉଥାନ୍ତି। ସ୍ୱାମୀକୁ ସମ୍ମୁଖରେ ଦେଖି ରେଖା ନିଜ ରୂପରେ ଆସିଯାଏ।
ମୋତେ କ୍ଷମା କରିଦିଅ ରେଖା, ମୁଁ ତମ ଦୁଇ ଜଣ ଯାକୁ ବଞ୍ଚେଇ ପାରିଲିନି, ନା ତମକୁ ନା ମୋ ପିଲାକୁ।
ମୁଁ ଏତେ ବର୍ଷ ପରେ ମା ହେଇଥିଲି, କିନ୍ତୁ ଠାକୁରଙ୍କୁ ଇଚ୍ଛା ନଥିଲା। ମୋ ଗୋଡ଼ ଖସି ମୁଁ ମରିଗଲି। ମୁଁ ଏବେ ଏଠୁ ଯିବିନି।
ଏମିତି କୁହନି ପ୍ରିୟେ, ସେ ଆମ ପିଲା ନୁହଁ। ତମେ ଏଠୁ ଚାଲିଯାଅ। ମୁଁ ଜାଣିଛି ତମେ କେବେ କାହାର କ୍ଷତି ଚାହିଁବନି।
ଯେତେବେଳେ ଚରଣ ତା ସ୍ତ୍ରୀର ଦେହକୁ ଆଉଁସି ଦିଏ, ସେତେବେଳେ ରେଖାର ଆତ୍ମା ବହୁତ ଶାନ୍ତି ପାଇଯାଏ ଆଉ ସେ ସେଠୁ ଠିକ୍ ଅଛି କହି ସବୁଦିନ ପାଇଁ ଚାଲିଯାଏ। ତାପରେ ଭୀମ ଏବଂ ରେବତୀ ସେଇ ଘରେ ସବୁଦିନ ପାଇଁ ହସ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ ଡାହାଣୀ ମା କାହାଣୀଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଚାଲନ୍ତୁ ମିଶିବା ପୁଣି ଆଗାମୀ କାହାଣୀରେ।